ଗାଇସ୍, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ମୁଁ ରୂପମ ଆଜି ଯାଇଛି ଗୋଟେ ନୂଆ ଭିଡ଼ିଓରେ ପୁଣି ଥରେ। ତ ଆଜିର ମ୍ୟାଚ୍ ପୁରା ଜୋରଦାର ହେବ, କାହିଁକିନା ଆଜି ଲାଷ୍ଟ ମ୍ୟାଚ୍। ତ ଆଜି ବ୍ୟାଟିଂ ନେଲେ ଜୋରଦାର ହେବ, ନତର ବୋଲିଂ ନେଲେ ହାତରେ ମାଡ଼ ହେଇଯିବ। ତ ସକାଳୁ ସକାଳୁ ଉଠିକିନା ଗାଧା ପାଧା କରିକିନା ଫ୍ରେଶ୍ ହେଇକିନା ପୁରା ଚલો ଯିବା, କାହିଁକିନା ଜଗିଛନ୍ତି ସବୁ। 8ଟା ଅଧେ ହେଲାଣି, ମ୍ୟାଚ୍ ଆରମ୍ଭ ହେବ 9ଟା ପରେ ଆଜ୍ଞା। ତ ଚલો, ଫାର୍ଷ୍ଟ ଆମ ପ୍ୟାରା ସା ଧନୁ କାଢ଼ିଆ, ତାପରେ ଯାଇ ଲେଖା। ଫୋନ୍ କରିଥିଲେ, ତ ଚલો ଜଲ୍ଦି ଜଲ୍ଦି ଯିବା। ଅମିତ ଭାଇ ଫୋନ୍ କରିଥିଲେ, ହେଲେ କ'ଣ ଟିକେ ହବ, ମାନେ ଲେଟ୍ ହେଇଗଲା ପରା। ବସ୍ ଫସ୍ ତ ପଡ଼ିନଥିବ, ଯେତେ ହେଲେ ଚલો ଜଲ୍ଦି ପଳେଇବା। ଆଜିର ମ୍ୟାଚ୍ ଅଛି ବାଦା ପିଲା ସହିତ, ତ ଆମ ବଙ୍ଗାଳୀ ଅଙ୍କଲ ସହିତ, ଯିଏ ଆମକୁ ଟିକେ ରେସପେକ୍ଟ ଦେଇନଥିଲେ, ଆମକୁ ଟିକେ କ'ଣ କ'ଣ କହିଥିଲେ। ତ ଚାଲ ଆଜି ଗଲେ ଦେଖିବା ତାକୁ। ଏଣ୍ଟ୍ରି କଲାଠୁ ଗୋପାଳ ଭାଇ ଆଉ ଆମର ସବୁ ଭାଇ ଯାହା ପୁରା ପ୍ରାକ୍ଟିସ୍ ଜୋରଦାର ଚଲେଇଛନ୍ତି। ତ ଚલો ଆମ ଟିମ୍ ପାଖକୁ ପଳେଇବା। ତ ଭାଇ ଯାହା ସବୁ ଉପରେ ହାଇ ଭାଇ କରିଦେଉଛନ୍ତି, ନୂଆ ନୂଆ ଭାଇ ଯାହା ସବୁ ଆସିଛନ୍ତି। ତ ଆମ ଦାଦା ବସିଛନ୍ତି, ଆମ କୋଚ୍ ଦାଦା ନମସ୍ତେ। ଯାକ ଉପରେ ଛିଡ଼ା ହେଇଛନ୍ତି ଦେଖ।
ଭାଇନା କିଛି କହିବନି।
ଆମର ଆଜିର ଏମ୍ପାୟାର କୋଚ୍ ସାର୍ ଗୋଟେ ଭାଇ ଅଛନ୍ତି, ଜସିଦ ନାଇଡୁ, ପେସ୍ ବୋଲର।
ଭାଇ ରୂପମ ଭାଇ, ମୁଁ ବହୁତ ବଡ ଫ୍ୟାନ୍ ଆଙ୍କର।
ଜସିଦ ଭାଇ, କେମିତି ଅଛ?
ବହୁତ ଭଲ ଅଛି।
ଆଉ?
ମୁଁ ଆଙ୍କର ବ୍ଲଗ ଦେଖି ବହୁତ, ମୁଁ 5000 ଜଣ ପଠେଇଦେଲି ସବସ୍କ୍ରାଇବ କରିବା ପାଇଁ। ସେଟା ତାଙ୍କ କରିନାହାନ୍ତି, ସେଟା ଅଲଗା କଥା ଯେ।
କଲନି କଣ ପାଇଁ ତମକୁ କହିବାର
ମୁଁ କଲି ଯେ, ମୁଁ ଚାରି ମୋବାଇଲରୁ କଲି।
ହଁ, ତମ ହାତରେ କରିବାର ସମସ୍ତ।
ଆଜି ରୂପମ ଭାଇ ଗୋଟେ ହାତରେ ସବୁ ତା କ୍ୟାଚ୍ ଧରିଦେ, ସବୁ ଗୋଟେ ହାତରୁ ମାଡ଼ କରିଦେ। ହଉ ଭାଇ, ମୁଁ
ତ ଆମ ସହିତ ଅଛନ୍ତି ଗୋଟେ ଭୀମ ଭାଇ, ଦେଖିଦିଅ ହେଲା, ଏମିତି ଛଅ ମାରୁଛନ୍ତି ବାଉଣ୍ଡ୍ରି ବାହାରୁ। ଲେଫ୍ଟିଟା ମାତ୍ର ଜୋରଦାର। ଏ ଶୁଭମ ସାବତ।
ଶୁଭମ ସାବତ ନାହିଁ, ସାହୁ।
ସାହୁ, ଶୁଭମ ସାହୁ। ଇଏ ହଉଛି ଆମର କ'ଣ ବୁମରା।
ବୁମରା କୋଉଠି?
ବୁମରା। ତ ଚલો, ପୁରା ଟିମ୍ ପିଲା ସେପଟେ ଅଛନ୍ତି, ଆମର ଟିମ୍ ପିଲା ଏପଟେ ଅଛନ୍ତି। ଚାଲ, ଆମ ସୌମ୍ୟ ସକାଳୁ ସକାଳୁ ଫୋନ୍ କଲେ ଉଠଉନାହାନ୍ତି।
ଆରେ ଭାଇ, କଲ୍ କଲି ଆଉଥରେ।
ତ ଚલો, ଆମର କ୍ୟାପ୍ଟେନ୍ ସାର୍ ଆଉ ଭାव ଦେବେନି।
ରୂପମ, ରୂପମ।
5ଟା ୱିକେଟ୍।
ଏ ବ୍ୟାଟ୍ ତ ବଢ଼ିଆ ହେଇଛି ତ।
ଧନ୍ୟବାଦ। Now toss time भाई, अभी टॉस टाइम देखते हैं क्या होता है। ଟିଂ ଟିଂ ଟିଂ, ଦେଖିବା ଏବେ କ'ଣ ହେଉଛି, ଚନ୍ଦନ ଭାଇ ଜିତୁଛନ୍ତି ନା ହାରୁଛନ୍ତି ଟସ୍ ପାଇଁ। ଏ ୟାକୁ ଇଗ୍ନୋର ମାର, ସେ ବ୍ଲୁ କ୍ୟାପ୍କୁ। चलो देखते हैं पिच का हाल क्या है। मस्त नजरों से। ତ ସକାଳୁ ସକାଳୁ ଉଠିକି ଭାଇ ବହୁତ ଥଣ୍ଡା ଲାଗୁଛି, ଷ୍ଟାଡିୟମରେ ଟିକେ ଥଣ୍ଡା ଅଛି। ନିଦ ଦେଲା ମାତ୍ର କ'ଣ କରିବା, ତଳକୁ ଗଲେ ବଡ଼ି ଆକ୍ଟିଭ ହେଇଯିବ ଅଟୋମେଟିକ୍, କାହିଁକିନା ଓପୋନେଣ୍ଟ ଯିଏ ଅଛି ନା, ତ ତାଙ୍କେ ମୋତେ ଦେଖିନା ଜଳୁଛନ୍ତି, ମୁଁ ତାଙ୍କୁ ଦେଖିକି ଜଳୁଛି। ତ ସେ ଜଳା ଜଳରେ ଆଜି ଖେଳିଲା ହେବ। ତ ସେଥିପାଇଁ ଆଜି ଏ ଆକୁ ହେଲେ ଟିକେ ଦେଖିଦିଅ, ପାପ ପିଲାଟା ବଇଛି ହେଲା, ଦାନ୍ତ ଦେଖେଇ ଦେଉଛି ସାଇଡ଼୍ରେ ବଇକିନା। ତ ଚଲୋ, ଟସ୍ ପଡ଼ିଗଲାଣି, ବ୍ୟାଟିଂ ନା ବୋଲିଂ? କ'ଣ ଭାଇ, ବୋଲିଂ ସାରିକିନା ଆମେ ନେଇଛୁ ବୋଲିଂ। ତ ଆମର ମିଳିଲା ରାଇଟ୍।
God's plan.
God's plan. ତ ଆଜିର ମ୍ୟାଚ୍ ଚନ୍ଦନ ଭାଇ ଟସ୍ ହାରି। ଏଇଟା ହେଉଛି ଇଣ୍ଡିଭିଜୁଆଲ ଗେମ୍ ହେଲା, ଏଇଟା ଟିମ୍ ଜିତୁ କି ହାରୁ ସେଇଟା କିଛି ମାଇନେ ନେଇ ରଖିଥାଏ। ଯଦି ବ୍ୟାଟିଂ ଟିକେ ମିଳିଥିଲେ ସମସ୍ତ ବ୍ୟାଟ୍ସମ୍ୟାନ୍କୁ ଚାନ୍ସ ମିଳିଥାନ୍ତା।
କାହିଁକିନା ତାଙ୍କର ଟିକେ କମଜୋର, ଆମର ଟିକେ କମଜୋର, ସେମିତି ବୁଝିଦିଅ। ତ ଯଦି ତାଙ୍କେ ଆମେ 50 100ରେ ଅଲ୍ ଆଉଟ୍ କରିଦେବୁ, ତ ଆମର ପିଲା ଯାଇ 2 ଜଣ ପିଟି ଦେଲେ ସେମିତି ମଜା ଲାଗିବନି। ସେଥିପାଇଁ ଚାନ୍ସ କାହା ମିଳିବନି। ସେଥିପାଇଁ ଆମର ଫାର୍ଷ୍ଟ ବ୍ୟାଟିଂ ନେଇଥିଲେ ଗୋଟେ ବଡ଼ ଆଙ୍କଡ଼ା, ମାନେ ଯେମିତି 200 200 ଉପରେ ପାଖାପାଖି ରନ୍ ଦେଇଥିଲେ ଭଲ ହେଇଥାନ୍ତା। ତ ଚଲୋ, ଆଜି କିପିଂ ଟାଇମ୍ ଅଛି। ତ ଆମ ସୈୟଦ ଭାଇ ଟିକେ କହିବା, ଏଠି ଭିଡ଼ିଓ ବନାଉ। ସୈୟଦ ଭାଇ, ଭିଡ଼ିଓ ବନାଅ ତ।
ଆମର ଫିଲ୍ଡିଂ ହେଲା, ବ୍ୟାଟିଂ ତ ହେଇପାରିଲାନି, ଫିଲ୍ଡିଂ ହେଇଗଲା ଆଜି ଆମର। ତ ଏବେ ଯାଉଛୁ ଫିଲ୍ଡିଂ କରିବା ପାଇଁ। ଗ୍ରାଉଣ୍ଡ ତ ଏଇଟା ଦେଖିପାରୁଛୁ। ଏବେ ଯାଉଛୁ ସମସ୍ତେ ଫିଲ୍ଡିଂ କରିବା ପାଇଁ, ରେଡ଼ି ଫେଡ଼ି ହେଇଗଲାଣି ଏବେ। ତ ଏବେ ଯାଉଛୁ, ଆମର କ୍ୟାପ୍ଟେନ୍ ଆମର ସେ ମେନ୍ର ଅଛନ୍ତି ତଳେ। ତ ଯାଉଛୁ ଆମେ ତଳ କାନି ଫିଲ୍ଡିଂ କରିବା। ଆମ ଫିଲ୍ଡିଂ ହେଇଗଲା, ତ ଏବେ ଯାଉଛୁ ମୋବାଇଲ ଏଠି ଛାଡ଼ିକି।
कॉलेज से बोनाफाइड सर्टिफिकेट मांग रहे, अरे कॉलेज में नहीं हूँ।
गुणपुर पता है ना?
ये थोड़ी चलाएगा।
ହାଲତ ଖରାପ ହେଇଗଲା। 50 ଓଭର ମ୍ୟାଚ୍, ୱାନ୍ ଡେ ମ୍ୟାଚ୍ ଭାଇ। ଯୋଉ ଖରାକୁ ଇଆଡ଼େ ବସ ଉଠ ବସ ଉଠ ବାରମ୍ବାର ବାରମ୍ବାର, ହାଲତ ଖରାପ। ତ ଚଲୋ, ଆଜିର ମ୍ୟାଚ୍ଟା ଟିକେ ଭଲ ଥିଲା। ଆମେ କେତେ ରନ୍ରେ ରଖିଲେ ରେ?
ହଁ, ହ୍ୟାଲୋ, କୁହ।
110 ଟାର୍ଗେଟ୍, 109ରେ ଆମେ ରଖିଦେଲୁ। ତ ଚଲୋ।
କାହାକୁ ଫୋନ୍ କରିଥିଲ?
ଟାଇମ୍ 10 ମିନିଟ୍ ପରେ ଗେମ୍ ଷ୍ଟାର୍ଟ ହେବ, ମାତ୍ର ମୁଁ ଲଞ୍ଚ ଏପଟୁ କରିଦେଉଛି। ଚଲୋ ଦେଖିବା କ'ଣ ଅଛି। ଡାଲି, ଭାତ, ସାଲାଡ଼ ଆଉ ଚିକେନ୍ ତରକାରୀ। ତ ଚଲୋ ଖାଇବା। ଗୋଟେ ଡାଇଲଗ୍ଟେ ମାରେ, ସେଇଟା ହେଉଛି ଖାଇଲା ବେଳେ କମ୍ପ୍ରମାଇଜ୍ ନାହିଁ। ତ ଚଲୋ, ଖାଇଲା ବେଳେ ଡିଷ୍ଟର୍ବ କରନି। ତ ଚଲୋ, ଡାଇଲଗ୍ଟେ ମାରୁଛି, ସେ ତ ସବୁ ଜାଣିଥିବ, ଖାଇଲା ବେଳେ କମ୍ପ୍ରମାଇଜ୍ ନାହିଁ। ତ ଚଲୋ ଖାଇବା ଆରମ୍ଭ କରିବା ଆଉ ଦୃଷ୍ଟି ପକାଇବା ବନ୍ଦ। ସରିଲା ମୋର ପୁରା ଟ୍ୟାନ୍, ବେକରେ ପୁରା ଟ୍ୟାନ୍, ଆଉ କ'ଣ ଶୁଣିବ, ଖରାରେ ଖେଳି ଖେଳି। ତ ମ୍ୟାଚ୍ ଆରମ୍ଭ ହେଇଗଲାଣି। ବହୁତ ବହୁତ ରୋମାଞ୍ଚକ ମ୍ୟାଚ୍। 110 ରନ୍ଟା କ'ଣ ହବ? ଗୋଟେ ୱିକେଟ୍ ପଳେଇଲାଣି, ତାରିଣୀ ଭାଇ ପଳେଇ ଆସିଛନ୍ତି। ତ ଚଲୋ ମ୍ୟାଚ୍ର ଆନନ୍ଦ। ମ୍ୟାଚ୍ ୱାନ୍ ସାଇଡ୍ ଜିତିବାକୁ ମୌକା ଅଛି MYC ଟିମ୍କୁ, ଆଉ ଜିତିବାକୁ ହେଲେ ଆଉ 30 ୟା 40 ରନ୍ ଦରକାର। ଆମର କ୍ୟାପ୍ଟେନ୍ ଚନ୍ଦନ ଭାଇ ବସିଛନ୍ତି ଆଉ ଆମର କ୍ୟାପ୍ଟେନ୍ର କ୍ୟାପ୍ଟେନ୍ ତୁଷାର ଭାଇ, ଆଉ ତା ସହିତ ଫାଷ୍ଟ କ୍ୟାପ୍ଟେନ୍ ଟିମ୍ର ଆମର, ହଁ ବାସ୍। ତାପରେ ଇଆଡ଼େ କରେଣ୍ଟ କ୍ୟାପ୍ଟେନ୍, ତାପରେ ଆମ ସ୍କୋରର ସାର୍ ସବୁ ବସିଛନ୍ତି ତଳେ ମସ୍ତ। ଆମର ୱାଟର ବୟ ହେଲେ ବସିଛନ୍ତି ସେଇଠି। ଆଉ ଇଆଡ଼େ ରୋମାଞ୍ଚକ ମ୍ୟାଚ୍ ଚାଲିଛି ଚକ୍ ଚାକ୍ କରିକି।
ଆସିବ ବୋଲି କିଛି ଭାବି ହେଉନି। ଆମର ଦୁଇଟା ପ୍ଲେୟର ଖାଲି ମାରିକି ପଳେଇ ଆସିବେ। ଯେମିତି କହିଥିଲି, ଆମ ବଲିଂ ନେବା କଥା ନଥିଲା। ଟସ୍ ଆମେ ଜିତି ପାରୁନଥିଲୁ, ସେଥିପାଇଁ ଆମେ ବ୍ୟାଟିଂ ନେବା। ବା କିସ କହିବି ହେ ତମକୁ, ବ୍ୟାଟିଂଟା ନେଇଥିଲେ ହେଲେ ଟିକେ ମାରିଥାନ୍ତେ। ଆମେ ଜାଣିଥିଲୁ ଆଙ୍କୁ 1600 100 ଭିତରେ ଅଲ୍ ଆଉଟ୍ କରିଦେବୁ। କିସ ଶୁଣିବ କୁହ? ବ୍ୟାଟିଂ ନେଲେ 200 300 ମାରିଥାଏ, ସମସ୍ତଙ୍କୁ ମୌକା ମିଳିଥାନ୍ତା। ହେଲା, ଆଜି ଟିକେ ସ୍କୁପ୍ ଫୁପ୍ ଖେଳିବା ମିଳିଥାନ୍ତା, ନୋ ଲୁକ୍ ଟିକେ ମିଳିଥାନ୍ତା। କିସ ଶୁଣ ଚାଲିଲା। ଆଉ ଆଦର୍ଶ, ଆଦର୍ଶ, ଏଇ ଏବେ ଆଦର୍ଶ ଆସୁଛନ୍ତି ଲଞ୍ଚ କରିବା ପାଇଁ। ଚିକେନ ଗୋଟେ ପିସ୍ ଖାଇଦା, କାହିଁକିନା ଆମର ଲଞ୍ଚ ସରିଯାଇଛି, ଆଙ୍କାର ଏବେ ଲଞ୍ଚ ଆରମ୍ଭ ହବ। ନାଇଁ, ମୁଁ କହିଲି ଆମର ସରିଯାଇଛି, ମାତ୍ର ଆଙ୍କାର ସରିନି। କାଇଁ କାଇଁ କାଇଁ, ବ୍ୟାଟଟା ଉଠେଇ ଦିଅ ଭାଇ। ଏଇ ଆଜିର ଦୁଇଟା ଏମ୍ପାୟାର ସାର୍। ଜଶୀଦ ନାଇଡୁ ଓ ସ୍ପିନ୍ କି କସି ଦୌଡ଼ଦାଡ଼ି ନା ପଡ଼ିବ। ଆଉ ଆକୁ ଚିହ୍ନି ଦେଇ ତ, ଇଏ ନମ୍ବର 1 ବ୍ୟାଟ୍ସମ୍ୟାନ୍ ସୁମନ ଗିଲ୍ ଆଉ କ୍ୟାପ୍ଟେନ୍ ଆଙ୍କର। ଆଉ ଇଏ ଆମର ବାଇଆ ଭାଇ, କାଳିଆ ଭାଇ। ଯେମିତି ଗୋଟେ ଝିଅକୁ ଝିଅ ଦେଖିଲେ ଯେମିତି ଜଳୁଛନ୍ତି, ସେମିତି ଆମ ଟିମ୍କୁ ଆଉ ଆମ ଅପୋନେଣ୍ଟ ଟିମ୍ ଦେଖି ଜଳୁଛନ୍ତି। ତ ଭାଇ, ତମେ ବୁଝିପାରୁଥିବ କୋଉ ଲେଭେଲ ଜଳାଜଳି ହେଉଛି ଏଇଠି। ହେଲା, ମାନେ ତିନିଟା ମ୍ୟାଚ୍ ଲାଗି ଲାଗି ହାରିଲେ ତାଙ୍କୁ ସଫା କ'ଣ ହ୍ୱାଇଟ୍ ୱାଶ୍।
ଭାଇ ଗାଇସ୍, ସେମାନେ ସିରିଜରେ ଗୋଟେ ଗ୍ରୁପରେ ବି ଗୋଟେ ବି ମ୍ୟାଚ୍ ଜିତିନାହାନ୍ତି।
ମୁଁ ସେମିତି କହୁନି କି ତାଙ୍କେ ଏମିତି, ମାନେ କେମିତି, ମାନେ ବୁଝିଦିଅ କି ଆମେ ତାଙ୍କୁ ଭଲ ଭାବିଲେ ହେଲେ ତାଙ୍କେ ଆମକୁ ଖରାପ ଭାବିବେ। ସିନ୍ ମୁଁ ତାଙ୍କୁ ଭଲ ଚାହିଁଲେ ହେଲେ ତାଙ୍କେ ଖରାପ ଭାବୁଥିବେ। ହେଲେ ଛାଡ଼ ଭାଇ, ସିନ୍ ଆମର କିଛି ନାହିଁ। ଆମେ ପୁଣି ଗୁଣିଆ କରୁଛୁ, ଛାଡ଼। ଆଉ ଆମେ ବଙ୍ଗାଳୀ ନାହିଁ, ଆମେ ଗୁଣିଆ କରୁନୁ। ତ ବଙ୍ଗାଳୀ ମାନେ ଟିକେ ଗୁଣିଆ କରିଦେଉଛନ୍ତି। ତ ଚલો, ଆଜିର ମ୍ୟାଚ୍ଟା ତମକୁ କେମିତି ଲାଗିଲା ଟିକେ ପରେ କହିବ। ଏବେ ଆମେ ଲଞ୍ଚଟା ଚାଲିଛି, କାଟି ଚିକେନ୍ ଟିକେ ହାତ ମାରିଦା। ଚલો, ଫାଇନାଲି ଆମେ ମ୍ୟାଚ୍ ଜିତିଲୁ। ତ ମୁଁ ଫିନିସର ଭଳିଆ ଫିନିଶ କଲି, ତ ଗୋଟେ ଛଅ ମାରି ମ୍ୟାଚ୍ ଜିତେଇଦେଲି। ତ ଚଲୋ ଭାଇ, ପ୍ୟାକ୍ ସରିଲା, କିଟ୍ ପ୍ୟାକିଂ ସରିଲା, ଏବେ ଯିବା ଘରୁ। ତ କଳା ଫଳା ଟିକେ ପଡ଼ିଗଲିଣି, ଚାଲ ଯିବା ତଳକୁ, ତାପରେ ସନ୍ଧ୍ୟାବେଳେ ମିଶି ଆଦେରେ ଗ୍ରାଉଣ୍ଡ ଆସିବେ। ଗ୍ରାଉଣ୍ଡରୁ ଆସିଲା ପରେ ଆମେ ଆସିଛୁ ଗୋଟେ ମାନେ ଭାଇଙ୍କ ବାହାଘର ଥିଲା, ମୋତେ ମୁଁ ପଳେଇଥିଲି ଖେଳିବା ପାଇଁ। ଯେମିତି ଆମେ ଯାଇଥିଲୁ ଏବେ ଭଦ୍ରକ, ତ ତାଙ୍କର ବାହାଘର ସରିଲାଣି। ଆଜି ଶାଗ ମାଛ, ତ ଆଜି ଶାଗ ମାଛ ମୋତେ ଇନଭାଇଟ୍ କରିଛନ୍ତି ରୂପମ, ତୁ ଆସିବ ବୋଲି। ତ ଆସି ଶାଗ ମାଛ ଟିକେ ଚାଲିଛି, ଚାଲ ଟିକେ ଦେଖେଇ ତମକୁ ଶାଗ ମାଛ। ରୋମା ଆଣ୍ଟି ଛିଡ଼ା ହେଇଛନ୍ତି, ମମି, ଭାଇ ଆଉ ସୁଲି ଆଣ୍ଟି, ମାଛ ଆଉ ଭାତ। ଶାଗ ଅଛି ଆଣ୍ଟି? ଓହୋ, ଶାଗ କୋଉଠି ଅଛି? ଏଠି ଶାଗ ଅଛି। କାଇଁ ଏଠି ଶାଗ ଟିକେ ପଡ଼ିଲା। ଆଉ କାଇଁ ମମି କ'ଣ? ତ ସବୁ ଖଜାନା ଯାଇ ଏଇଠି ରଖା ହେଇଛି, ଖାଇବା ଖଜାନା। ଏଟା ଘାଣ୍ଟ, ଓ କି ବାସ୍ନା!
କି ବାସ୍ନା!
କାଇଁ ଆଉ କ'ଣ? ଏଟା ଭାତ। ଏଟା କି ରାଇସ୍? ଜିରା ରାଇସ୍। ଚିକେନ ଭାତ ପକେଇ ଯାଇଛୁ, ମାଛ ଭାତ ଟିକେ ନାହିଁ, ଟିକେ ମାଛ ଖାଇଦବା, ବେଶୀ ନାହିଁ ହେଲା, ଆଉ କିଛି ଦରକାର ନାହିଁ। ତ ଟିକେ ମାଛ ଫାଛ ଟିକେ ଖାଇ ପଳେଇବା ଘରୁ, ତାପରେ ଯାଇ ଶୋଇପଡ଼ିବା, ତାପରେ ରାତି 4ଟା ବେଳକୁ ଉଠି ତାପରେ ପଳେଇବା। ଭାଇ ଆମ ବଡ଼ ଭାଇ ବଡ଼ ହେବେ, ଆଉ ତାଙ୍କ ଘରେ ଆଜି ଶାଗ ମାଛ ଚାଲିଛି ପୁରା ଜୋରଦାର। କାଇଁ ଭାଇ, କାଇଁ ମୁହଁଟା? ଘରକୁ ପଳେଇ ଆସିଲି, କାହିଁକିନା ସେଇଠି ଟିକେ ମୁହଁ ମାରିବା ଦରକାର, କାହିଁକିନା ବାହାଘର, ତାପରେ ହଳଦୀ, ତାପରେ କ'ଣ କ'ଣ ମେହେନ୍ଦି ସବୁ ହେଇଥିଲା, ମୋତେ ଡକା ହେଇଥିଲା, ମାତ୍ର ମୁଁ ଖେଳିବା ପାଇଁ ପଳେଇଥିଲି। ତ ସେ ଭାଇ ଖରାପ ଭାବୁଥିଲେ, ତ କହିଲେ ମୋତେ ସେଥିପାଇଁ ଡାକିଥିଲେ, ଆ ଟିକେ ବସିକି ପଳା, ସରିଲା। ତ ଏବେ ମୋତେ ବହୁତ ବିଜାର ଲାଗିଲା, ସେଇଠି ବହୁତ ଗହଳି, ଖା ପିଅ କରିବେ ତାଙ୍କେ, ମୁଁ ଘରଟା ହେଲେ ଜାଗା ନଥିଲା ଯେ ଲୋକମାନେ ବହୁତ ଥିଲେ, ତ ସେଥିପାଇଁ ଘରକୁ ପଳାଇଲି, ବିଜାର ଲାଗିଲା। ତ ଚଲ ଫ୍ରେଶ୍ ହେଇଯାଇ ଗାଧା ପାଧା ଟିକେ କରିଦେବି, ତାପରେ ଡାଇରେକ୍ଟ ସେ ଗ୍ରାଉଣ୍ଡରେ ମିଶିବା, କାହିଁକିନା ଏବେ ଟିକେ ଶୋଇପଡ଼ି ବଡ଼ି ରିଲାକ୍ସ। ଆଉ ଟିକେ ସମୟ ପରେ ମୁଁ ଫ୍ରେଶ୍ ହେଇକି ପୁରା ପଳେଇ ଆସିଲି, ଆଉ ଗ୍ରାଉଣ୍ଡ ଯିବା ସମୟ ହେଲାନି, ମାନେ ସନ୍ଧ୍ୟା 8ଟା ହେଲାଣି। ତ ଏବେ ଉଠିକିନା ମମି ଆସିଲେ ତ ସବୁ ଉଠେଇଲେ ମୋତେ, କାହିଁକିନା ମୁଁ ପ୍ରବଳ ନିଦରେ ଶୋଇଥିଲି, ବହୁତ ବହୁତ ଟାୟାର୍ଡ଼ ହେଇଯାଇଥିଲା 50 ଓଭର କିପିଂ କରିକିନା। ତ ଏବେ କ'ଣ ଆଣିଛନ୍ତି, ମାଛ ଫାଛ କ'ଣ ଆଣିଥିଲେ ସେ ଭୋଜିରୁ, ମୁଁ ଏତେ ହେଲେ ଖାଇନି, ଆଉ ଟିକେ ଚିକେନ୍ ପକୋଡ଼ା ଖାଇଦେଇଲେ ଭାବୁଛି। ତ ଚାଲ ଆଉ ଟିକେ ସମୟ ପରେ କୁଆଡ଼େ ଟିକେ ବୁଲାବୁଲି। ସମୟ ପରେ ମୁଁ ଗୋଟେ ଭିଡ଼ିଓଟା ଅପଲୋଡ଼ ମାରିଦେଲି, କାହିଁକିନା ସେ ବହୁତ ପୁରୁଣା ଭିଡ଼ିଓଟା, ତ ମୁଁ ଅପଲୋଡ଼ ମାରିଦେଇଛି। ତ ଡିନର୍ ଆମର ସରିଯାଇଛି, ଏବେ ମୁଁ ଯାଉଛି ସୁଲିଆଣ୍ଟି ଛାଡ଼ିବା ପାଇଁ।
ତ ମାଉସୀ ଛାଡ଼ିବାକୁ ଯିବି, ମୁଁ ମାଉସୀ ଘରେ ରହିଯିବି। ତ ଚଲୋ ମାଉସୀ ଛାଡ଼ିବା। ତାପରେ ଆମ ଭାଇ ଏଇଠି ସାଇଡ଼୍ରେ ଅଛନ୍ତି। ଭାଇ, ହାଇ କରିଦିଅ। ତ ଭାଇ ମୋତେ ଦେଖୁଛନ୍ତି, ମୁଁ ଭିଡ଼ିଓ ବନଉଛି ହେଲା। ଆଉ ଭାଇ ଆମର ଗୋଟେ ଭଲ ପର୍ସନ୍ ଗୋଟେ ତାଙ୍କେ। ଆଉ ତ କଣେ କଣେ ଅନେଇ ପଳାଉଥିଲେ, ମାତ୍ର ଏବେ ପାଖରେ ବଇଛନ୍ତି। ଏବେ ସୁଲେଣ୍ଡିକୁ ଛାଡ଼ିବାକୁ ଯିବୁ। ଚାଲ ସୁଲେଣ୍ଡି ଚାଲ। ଆସିଲା ପରେ ମୋତେ ସେନ୍ସା ବାଲା ଫିଲ୍ ହେଉଛି, କାହିଁକିନା ଇଆଡ଼େ ଏନା ବାଲା ଯେଉଁ ଡଲ୍ର ସେ ଭୂତ ଫିଲ୍ମଟା ଦେଖୁଛି, ଇଆଡ଼େ ଅଙ୍ଗୁରୁ ଚାଲିଛି। ତ ଖାଇଲା ବେଳେ କମ୍ପ୍ରମାଇଜ୍ ନାହିଁ। ତ ମୋ ପ୍ରୀତ ଭାଇ ସାଇଡ଼ରେ ଛିଡ଼ା ହେଇଛନ୍ତି, ମାତ୍ର ତାଙ୍କେ କପଡ଼ା ପିନ୍ଧନ୍ତି, ଡ୍ରେସ୍ ପିନ୍ଧନ୍ତି, ତ ସେଥିପାଇଁ ମୁଁ ଦେଖେଇଲି, ଲାଜ ପନ୍ନ। ତ ମୁଁ କହିବାକୁ ଚାହୁଁଛି, ଆଜିର ଭିଡ଼ିଓଟା ଭଲ ଲାଗିଥିବ ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ ଆଉ ବେଲ୍ ଆଇକନ୍ଟା ଟୁଙ୍ଗ ଟାଙ୍ଗ କରି ବଜେଇଦେବ। ଆଉ ଯଦି ଭଲ ଲାଗିଲାନି ହେଲେ ତ ମୁଁ ସବସ୍କ୍ରାଇବ୍ କରି ହେଲେ ଯିବାକୁ ପଡ଼ିବ। ତ ସେଥିପାଇଁ କହୁଛି ଟାଟା, ବାଏ ବାଏ, କାଲି ମିଶିବା ଗୋଟେ ନୂଆ ବ୍ଲଗ୍ରେ। ସେଥିପାଇଁ ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀ।